କେବେ ବି ହାରିଯାଆନ୍ତୁ। କିଛି କେହି ଦରକାର ନାହିଁ, ଶାଶୁଘର ଲୋକ ଦରକାର ନାହିଁ, ବାପା ଘର ଲୋକ ଦରକାର ନାହିଁ, ନିଜେ ମରିଯିବି ସେଦିନ ତୁ ଦାଣ୍ଡକୁ ଗୋଡ଼ କାଢ଼ିବୁ। ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣମାନେ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି, ମୋ ପୁଅକୁ, ମୋତେ, ସମସ୍ତେ। ତ ମୁଁ କିଛି କହି ରଖିବାକୁ ଚାହୁଁଛି ସେଇ ଲୋକମାନଙ୍କୁ ଯେଉଁମାନେ କି ସମାଜ ପାଇଁ କଳଙ୍କିତ ଆଉ ସମାଜରେ ବଞ୍ଚିବା ପାଇଁ ତାଙ୍କର ଅଧିକାର ନଥାଏ। ତ ଗୋଟେ ବିଧବା ୱାର୍ଡ଼ଟା ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ବିଧବା ୱାର୍ଡ଼ର ଯନ୍ତ୍ରଣା ନା ବହୁତ କଷ୍ଟ। ଦେଖନ୍ତୁ, ମୁଁ କ'ଣ ମୋ ସ୍ୱାମୀ ଚାଲିଗଲେ ବୋଲି ମୋର ବଞ୍ଚିବାର ଅଧିକାର ନାହିଁ? ଆଉ ଏ ଛୁଆଟାକୁ ଆପଣମାନେ ଦେଖିପାରୁଥିବେ, ଏ ଛୁଆକୁ ଆପଣମାନେ ଦେଖିପାରୁଥିବେ, ଆକୁ ମଣିଷ କରିବାର ଦାୟିତ୍ୱ ମୋର ଅଛି ମୁଣ୍ଡରେ। ଆଉ ସେ ଦେଖନ୍ତୁ, ସେ ତ ଚାଲିଗଲେ, କିନ୍ତୁ ମୁଁ ଯଦି ମରିଯିବି, ତ ମୁଁ ଯଦି ମରିଯାଏ, ମୁଁ ମରିଯାଏ, ଆପଣମାନେ ଖୁସି ହେଲେ ବି ମୁଁ ଯଦି ମରିଯାଏ, ଏ ଛୁଆକୁ କିଏ ମଣିଷ କରିବ? ଆଉ ମୋର କୌଣସି ଅଧିକାର ନାହିଁ ତା ଜୀବନକୁ ଶେଷ କରିବାର, ମୋର କୌଣସି ବି ଅଧିକାର ନାହିଁ। ମୋ ଜୀବନ ଉପରେ ମୋର ଅଧିକାର ଅଛି ସତ, ମୁଁ ତାକୁ ଜନ୍ମ ଦେଇଛି, କିନ୍ତୁ ଏମିତି ଅଧିକାର ନାହିଁ ଯେ ଯେଉଁଟାକି ଜୀବନ ଶେଷ କରିଦେବି। ଆଉ ମୋ ଜୀବନ ଉପରେ ବି ମୋର ଅଧିକାର ନାହିଁ, ଠାକୁରଙ୍କର ଅଧିକାର ଅଛି। ସିଏ ଯେଉଁଦିନ ଚାହିଁବେ ଶେଷ କରିବେ, ଯେଉଁଦିନ ଇଏ କରିବେ। ତ ଗୋଟେ ଜିନିଷ, ଆପଣମାନେ ଏତେ ସାରା ଦେଖୁଛନ୍ତି, ମତଲବ ଏତେ କଷ୍ଟ। ଦେଖନ୍ତୁ, ଆପଣମାନେ ଆସିକି ବହୁତ ଜଣ କହୁଛନ୍ତି ଯେ ସବୁବେଳେ ଡେଲି ଡେଲି କାନ୍ଦୁଛ, ଡେଲି ଡେଲି କ'ଣ କରୁଛ? ଆଚ୍ଛା, କ'ଣ କୁହନ୍ତୁ, ଆପଣ ମୋ ଜାଗାରେ ରହି କୁହନ୍ତୁ, ମୁଁ କ'ଣ ହସିବି? ମୋତେ କ'ଣ ହସ ଲାଗିବ? ଆଉ ମୁଁ ବୁଲିକି ହସିବି, ମୁଁ ଇଏ କରିବି? ଆପଣ ବିଶ୍ୱାସ କରିବେନି, 5 ମାସ ହେଲା ମୋ ସ୍ୱାମୀ ଗଲେଣି। ଏଠି ମତଲବ ଆମ ଏଠି ମୁଁ ଯେଉଁଠି ରହୁଛି, ତିନି ଚାରିଟା ଦୋକାନ ଅଛି, କିନ୍ତୁ ମୁଁ ଦିନେ ଯାଇନି ଦୋକାନକୁ ଆଣିବା ପାଇଁ। ବାବା ଆସୁଛନ୍ତି ଯେତେବେଳେ କି 4 ଦିନ 5 ଦିନରେ ଆସିକି ଜିନିଷପତ୍ର ଦେଉଛନ୍ତି, ଯାଉଛନ୍ତି। ମୁଁ ଘରୁ ବି ବାହାରୁନି। ଆଉ ଆପଣମାନେ ସେଇ ବିଶ୍ୱାସ କରିବେନି, ତ ମୋତେ କଷ୍ଟ, ମତଲବ କଷ୍ଟ ସେତିକି ହେଉଛି, କାହିଁକିନା ମୋ ସ୍ୱାମୀ ଥିଲାବେଳେ ନା କେଉଁଠି ବାହାରକୁ ସେ ଛାଡ଼ିବେନି, କେଉଁଠି ନାହିଁ। ତ ସିଏ ମୋତେ ଗୋଟେ ଜିନିଷ କହିବେ, ଯେଉଁଦିନ ମୁଁ ମରିଯିବି ସେଦିନ ତୁ ଦାଣ୍ଡକୁ ଗୋଡ଼ କାଢ଼ିବୁ। ଆଉ ସେଇଟା କଷ୍ଟ ହୁଏ ସବୁବେଳେ, ପ୍ରତି ମୁହୂର୍ତ୍ତରେ। ଆପଣମାନେ କହୁଛନ୍ତି କାନ୍ଦିକି କାହିଁ ଭିଡ଼ିଓ କରୁଛ, କାନ୍ଦିକି। ଦେଖନ୍ତୁ, ମୁଁ କାହାକୁ ସେୟାର କରିପାରୁନି, ନା ବାପା ମା, ଭାଇ ଭଉଣୀ, କାହାକୁ ନାହିଁ। ବାପା ମା ଆଗରେ କାନ୍ଦିକି ସେମାନେ ଭିଡ଼ିଓ ବି ଦେଖୁଛନ୍ତି, ସେମାନେ ଫୋନ୍ କରିକି ତୁ କାହିଁ କାନ୍ଦୁଛୁ, ତୁ କାହିଁ ଇଏ କରୁଛୁ, ବହୁତ ଜଣ କହୁଛନ୍ତି, ବୁଝାଉଛନ୍ତି, କିନ୍ତୁ କୁହନ୍ତି ନା କାହାକୁ କହିବନି। ଆଉ ମୁଁ ନିଜେ ସେଥିପାଇଁ କ୍ୟାମେରା ସାମ୍ନାରେ କହିଦେଲେ ମୋତେ ଟିକେ ରିଲାକ୍ସ ଲାଗେ। ଆଉ ମୁଁ ଭିଡ଼ିଓ କରେ, ଆଉ ଭିଡ଼ିଓ କରେ। ଏଇଟା ତ କିଛି ଖରାପ କାମ ନାହିଁ। ଦୁନିଆର ହଜାର ହଜାର ଲୋକ ଭିଡ଼ିଓ କରୁଛନ୍ତି। ମୁଁ ତ ନାଚିକି, ମତଲବ କିଛି ଖରାପ ଡ୍ରେସ୍ ପିନ୍ଧିକି ମୁଁ ଭିଡ଼ିଓ ବନଉନି, ମୋତେ ଖରାପ ଲାଗିବ ମୋ ସ୍ୱାମୀ ଚାଲି ଯାଇଛନ୍ତି ବୋଲି। ମୁଁ ଭିଡ଼ିଓ ବନଉଛି, ମୋ ଦୁଃଖ ମୁଁ ସେ ସେୟାର କରୁଛି। ଆଉ କରିବାର ଗୋଟେ ରିଜନ୍ ହେଉଛି ବହୁତ। ତ ମୁଁ ଆପଣମାନଙ୍କୁ ଗୋଟେ ଜିନିଷ କହିବି, ଯେଉଁ ବି ଭଉଣୀମାନେ ଜୀବନରେ ମତଲବ ଏମିତି ସିଚୁଏସନ୍, ମୋ ସିଚୁଏସନ୍ ଭଳି ଆସିଛି, କେବେ ବି ହାରନ୍ତୁନି, କେବେ ବି ହାରନ୍ତୁନି। କାହିଁକିନା ଆପଣଙ୍କ ଶେଷ ସମୟରେ ନା ଆପଣଙ୍କର ଶାଶୁଘର ଲୋକ କେହି ପାଖରେ ରହିବେ, ନା ଆପଣ ବାପା ଘର ଲୋକ କେହି ପାଖରେ, କେହି ବି ରହିବେନି। ଆଜି ଭଲ ଟାଇମ୍ ଅଛନ୍ତି, ମାତ୍ର ବାପା ମା' ଠିକ୍ରେ ଅଛନ୍ତି, ଦେଖୁଛନ୍ତି ଆମକୁ। ବାପା ମା' ଚାଲିଗଲା ପରେ କିଏ ଦେଖିବ? କେବେ ବି ହାରିବେନି, କେବେ ବି ଭାଙ୍ଗିବେନି, ଆଉ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ କରନ୍ତୁ। ଆଉ ମନରେ ବହୁତ କଷ୍ଟ ରହୁ, କଷ୍ଟ ରହିଲେ ହିଁ ଆପଣ ଆଗକୁ ଯାଇପାରିବେ। କଷ୍ଟ ଯନ୍ତ୍ରଣା ରହିଲେ, ଯେଉଁଦିନ କଷ୍ଟ ଯନ୍ତ୍ରଣା ଭୁଲିଯିବେ ନା, ଆପଣ ହାରିଯିବେ। କଷ୍ଟ ଯନ୍ତ୍ରଣାକୁ ରଖନ୍ତୁ ଆଉ ଆପଣ ଭାବନ୍ତୁ ଯେ ମୁଁ ଆଜି ଦିନ ବଞ୍ଚିବି ହିଁ ବଞ୍ଚିବି, ମୋ ପୁଅ ପାଇଁ, ମୋ ଛୁଆ ପାଇଁ ମୁଁ ଇଏ କରିବି। ତ ସେଇ ନାରୀମାନଙ୍କୁ, ମତଲବ ସମସ୍ତଙ୍କୁ କହୁଛି, ଦୁନିଆରେ ଗୋଟେ ନାରୀ ପାଖରେ ଯେତିକି ଶକ୍ତି ଅଛି କାହା ପାଖରେ ନାହିଁ। ଆଉ ଯେଉଁ ବାଜ୍ୟ ଛୁଆ, ମତଲବ ପୁରୁଷମାନେ କିମ୍ବା ବାଜ୍ୟ ନାରୀମାନେ ଏସବୁ ଆସିକି କମେଣ୍ଟ କରିକି ପଳାଉଛନ୍ତି, ସେମାନେ ତ ଘଟିନି ଏସବୁ ଜିନିଷ, କିନ୍ତୁ ଦିନେ ନା ଦିନେ ଘଟିବ। ଆଉ ଭଗବାନ ସିଏ ସେତେବେଳେ ମୋ କଥା ଭାବିବେ ଯେ ଏସବୁ ଜିନିଷ କରିକି କ'ଣ ଲାଭ। ତ ଆଉ ଗୋଟେ ଲାଷ୍ଟ କମେଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଜଣେ ଲେଖିଛି, ଏତେ ବାଜ୍ୟ ଲୋକ କିଏ, ମତଲବ ଲାଷ୍ଟ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ, ଲେଖିଛି, କେଉଁ ଘଇତା ରଖିଥିବୁ ସେଥିପାଇଁ ଭଡ଼ା ଘରେ ଅଛୁ ଦେଇଛୁ, ତୋ ନାଁ ନେବାକୁ ମୁଁ ମୁହଁରେ ଚାହୁଁନି, ଆଉ ତୁ କିଏ ମୁଁ ଭଲ ଭାବରେ ଜାଣିଛି, ତୁ ଯେଉଁ କମେଣ୍ଟ ଦେଇଛୁ ଗୋଟେ ଜିନିଷ। କିନ୍ତୁ ମୋର ବହୁତ ଜଣ ଅଛନ୍ତି, ଯେଉଁଟାକି ବହୁତ ଜଣ ମୋତେ ମୋ ପୁଅକୁ ଭଲ ପାଉଥିବା ଲୋକ ତା ତଳେ କମେଣ୍ଟ ବି ଦେଇଛନ୍ତି ଯେ ତୋ ଚିନ୍ତାଧାରାକୁ ସଲାମ କରିଦେଇଛନ୍ତି। ସେଥିପାଇଁ ତୋ ଭଳିଆ କଦର୍ଯ୍ୟ ଲୋକର ନାଁ ତ ମୁଁ ନେବିନି।
କିନ୍ତୁ ଆସିକି ମୋ ଘର ଦେଖୁଥିଲୁ। ତୁ ଗୋଟେ କାମ କରେ, ତୁ ଏଥର ଆସିକି ମୋ ଘରେ ଆସିକି ରହିଯା, ଦେଖିବୁ ମୁଁ କେତେଟା କରୁଛି, କୁଆଡ଼େ ଯାଉଛି, କ'ଣ କରୁଛି। ଆରେ ବାଜ୍ୟ ଲୋକ, ତୋ ମା ଭଉଣୀ ସେମିତିକା ବୋଲି ତୁ ମୋତେ ସେମିତି ଭାବିବୁନୁ। ପ୍ରଥମ କଥା ହେଲା, ତୁ ଯଦି ପ୍ରକୃତରେ ମଣିଷ ଛୁଆ ହେଇଥିବୁ ନା, ତୁ ମୋ ଭିଡ଼ିଓକୁ ଆସିବୁନୁ ଦେଖିବା ପାଇଁ ଆଉ ମୋ ଭିଡ଼ିଓ ବନେଇବୁ ଭଲ, ମୋ ଭିଡ଼ିଓ ଦେଖିବା ପାଇଁ ଆସିବୁନୁ କିମ୍ବା ଭିଡ଼ିଓରେ କମେଣ୍ଟ ଦେବୁନୁ ବାରମ୍ବାର। ତୁ ଗୋଟେ ମଲା ଲୋକ। ହଁ, ଆଚ୍ଛା ହଉ। ହଁ, ଆଉ ତୋର ମା ଭଉଣୀ ସେମିତି, ତୋ ମା ଭଉଣୀ ଆଜି ଜଣକୁ ଛାଡ଼ିକି ଆଉ ଜଣକୁ କାଲି ବାହା ହେଇଯିବେ ଆଉ କାଲି ବୁଲିକି ପଳେଇବେ। ସେଥିପାଇଁ ତୁ ଭାବୁଛୁ ମୁଁ ସେମିତିକା। ଦୟାକରି ଏସବୁ ମୋତେ ବାଜ୍ୟ କମେଣ୍ଟ କରିବୁ, ନଚେତ୍ ମୁଁ ପୋଲିସ ଷ୍ଟେସନକୁ ଯିବାକୁ ବି ପଛେଇବିନି। ତ ମନେ ରଖ, ତୁ କିଏ ମୁଁ ଠିକ୍ ଜାଣିସାରିଲିଣି। ଆଉ ମୁଁ ଭିଡ଼ିଓ କରିବି ନ କରିବି, ତୋତେ ଲାଜ ନାହିଁ ଭିଡ଼ିଓ କରୁଛୁ, ତୋତେ ଇଏ ନାହିଁ ଭିଡ଼ିଓ କରୁଛୁ, ଭିଡ଼ିଓ କାହିଁକି କରୁଛ ତମେ, ଆଉ କ'ଣ କରିକି ଇନକମ୍ କରୁନ କାହିଁକି ଇଏ କରୁଛ, ବହୁତ ଜଣ ଆସିକି କମେଣ୍ଟ କରୁଛନ୍ତି। ତ ମୋ ସିଚୁଏସନ୍ କ'ଣ ମୁଁ ଜାଣିଛି। ଆଉ ମତଲବ କ'ଣ ତ ମୁଁ କେମିତି ମୋ ଛୁଆକୁ ମଣିଷ କରିବି? ମୁଁ ଭିଡ଼ିଓ କରୁଛି, ମୁଁ ତ ଆଉ କାହାର ନେଇକି ମତଲବ ଆପଣମାନଙ୍କ ସ୍ୱାମୀ କିମ୍ବା ଆପଣମାନଙ୍କର ଭାଇ କିମ୍ବା ଆପଣମାନଙ୍କର ଯେଉଁଟାକି ସ୍ତ୍ରୀମାନଙ୍କର ଫଟୋ, କାହା ଫଟୋ ରଖିକି ଭିଡ଼ିଓ କରୁନି। ମୋ ସ୍ୱାମୀର ଫଟୋ ରଖିକି ଭିଡ଼ିଓ କଲି। ମୁଁ ପଦା ଲୋକର ସ୍ୱାମୀର ଭିଡ଼ିଓ କରୁନି। ତ ମୋ ସ୍ୱାମୀର ଉପରେ ମୋର ସମ୍ପୂର୍ଣ୍ଣ ବଞ୍ଚିଥିଲା ବେଳେ ଯେତିକି ଅଧିକାର, ମୋର ଏବେ ବି ଅଧିକାର। ସିଏ ମୋ ପାଖରେ ଅଛନ୍ତି, ମୋ ଛୁଆକୁ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଅଧିକାର ଅଛି ମୋ ସ୍ୱାମୀ ଉପରେ। ମୁଁ ଭିଡ଼ିଓ ଯଦି କରିଲି ମୋ ସ୍ୱାମୀଙ୍କୁ, ମୁଁ ନିଜକୁ ଫିଲ୍ କରୁଛି ମୋ ସ୍ୱାମୀ କେତେ ଖୁସି ଥିବେ। ମୁଁ ନିଜକୁ ଫିଲ୍ କରୁଛି ମୋ ସ୍ୱାମୀ କେତେ ଖୁସି ଥିବେ। ଆଉ ଯେଉଁ ଟଙ୍କା ରୋଜଗାର କରୁଛ ତୁମେ ଭିଡ଼ିଓ କରିକି ଟଙ୍କା ରୋଜଗାର, ଭିଡ଼ିଓ କରିକି ମୋ ସ୍ୱାମୀର ଭିଡ଼ିଓ କଲି, ମୁଁ ଟଙ୍କା ରୋଜଗାର କଲି। ମୁଁ ଯାଇକିରି କୁଆଡ଼େ ତ ବୁଲିକି ଖରାପ କାମ କରି ଟଙ୍କା ରୋଜଗାର କରୁନି, କିମ୍ବା ମୁଁ ଆପଣମାନଙ୍କ ସହିତ ଅଶ୍ଳୀଳ ଭିଡ଼ିଓ, ଅଶ୍ଳୀଳ ମତଲବ କିଛି ଅଶ୍ଳୀଳ ଜିନିଷ କହିକି ମୁଁ ଭିଡ଼ିଓ କରୁନି। ଆପଣଙ୍କୁ ଯାହାକୁ ଇଚ୍ଛା ଆପଣମାନେ ଦେଖିବେ, ଯାହାକୁ ଇଚ୍ଛା ଆପଣ ଭଲ ପାଇବା ଦେବେ, ଯାହାକୁ ଇଚ୍ଛା ନାହିଁ ବି ଦେବେନି। ଆଉ ଗୋଟେ ସ୍ତ୍ରୀ ଲୋକ ଆସିକି, ତା ନାଁ କ'ଣ ସ୍ମିତା, ଆଚ୍ଛା ସ୍ମିତା କ'ଣ ମୁଁ ତ ଠିକ୍ରେ ଜାଣିନି କ'ଣ ଲେଖା ହେଇଛି। ତ ଆସିକି ସିଏ କମେଣ୍ଟ କରିଛି କ'ଣ ବାରମ୍ବାର, ମୋଟୁ ହାତୀ, ତୋ ପିଲା ହାତୀ ହେଇଗଲାଣି, ତୁ ଇଏ ହେଇଗଲୁଣୁ, ତୋତେ ଲାଜ ନାହିଁ, ତୋ ପିଲା ଏମିତି ଇଏ ଫାଟିଯିବ, ମରିଯିବ। ବାରମ୍ବାର ତୁ କାହିଁକି ମୋ ଭିଡ଼ିଓରେ ଆସିକି ଲେଖୁଛୁ ମୋ ପିଲା ବିଷୟରେ? ମୋ ଛୁଆ କ'ଣ ହେଲା, ମୋ ଛୁଆ ମୋଟା ହେଲା କି ପତଳା ହେଲା କି କ'ଣ ହେଲା, ସେଇଟା ମୋ ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ, ମତଲବ 72,000 ଲୋକ ମୋ ଛୁଆକୁ ଭଲ ପାଇବା ଦେଉଛନ୍ତି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି ମୋ ଛୁଆକୁ, ଆଉ ଏତେ ଭଲ ପାଇବା ଦେଉଛନ୍ତି, ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ତୋର ଅଧିକାର କ'ଣ? ତୁ କ'ଣ ତୋ ବାପାର ମୋ ଛୁଆ ଖାଉଛି ନା ତୋର ଖାଉଛି? ତୁ ଆସିକି ଭିଡ଼ିଓରେ କମେଣ୍ଟ ଦେଇଦେବୁ ମୋଟା ହାତୀ, ଛୋଟ ହାତୀ, ଫାଟିଯିବ, ମରିବ, ଇଏ ହେବ, ସିଏ ହେବ। ତୁ ଆସିକି କମେଣ୍ଟ ଦେବୁ ବାରମ୍ବାର, ଯେତେ କହିଲେ ବି କମେଣ୍ଟ ଦେବୁ। ମୁଁ ଚୁପ୍ ଅଛି, ତା ମାନେ ନାହିଁ ଏସବୁ ଜିନିଷ ତମେ ବାରମ୍ବାର କଣ୍ଟିନ୍ୟୁ କରିବ। ଆଉ ଗୋଟେ ଜିନିଷ ହେଲା, ଆଜି ମୁଁ କ୍ଲିୟର କଟ୍ କହିଦେଉଛି ଯେ ଭିଡ଼ିଓ ତ ଆଗକୁ ଆଗକୁ ଆହୁରି ଆସିବ, ଆଗକୁ ଆଗକୁ। ମୁଁ ସମସ୍ତଙ୍କୁ କହୁଛି, ଯେଉଁମାନେ ବି ଆପଣମାନଙ୍କର ଏଇ କଣ୍ଡିସନ୍ ଆସିଛି, ଆପଣମାନେ କେବେ ବି ହାରିଯାଆନ୍ତୁ। କିଛି କେହି ଦରକାର ନାହିଁ, ଶାଶୁଘର ଲୋକ ଦରକାର ନାହିଁ, ବାପା ଘର ଲୋକ ଦରକାର ନାହିଁ। ନିଜେ ସଜାଗ ହୁଅନ୍ତୁ, ନିଜେ ଛୁଆକୁ ଧରନ୍ତୁ, ନିଜେ ମଣିଷ କରିବାକୁ ଚେଷ୍ଟା କରନ୍ତୁ। ଆଉ ଦିନେ ନା ଦିନେ ମୁଁ କିଛି ଗୋଟେ କରିବି, ଦେଖେଇବି।